ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ମୂଳ ଖରସ୍ରୋତା ପୁନରୁଦ୍ଧାର ସମିତିର ଜଣେ ସଦସ୍ୟ। ମୋର କହିବା କଥା ହେଲା, ଆଜି ଯେଉଁ ବ୍ରାହ୍ମଣୀ ବଞ୍ଚାଅ ଅଭିଯାନ ଯେଉଁ ପ୍ରସ୍ତୁତି ବୈଠକ, ଏ ପ୍ରସ୍ତୁତି ବୈଠକ ପରେ ଆମର ନୂଆ ଖସଡ଼ା ତିଆରି ହେବ, ଯେଉଁ ଖସଡ଼ାକୁ ନେଇ ଆମେ ଆମର ଆନ୍ଦୋଳନ ପନ୍ଥା ଚାଲୁ ରଖିବୁ। ମୁଖ୍ୟ କଥା ହେଉଛି, ବ୍ରାହ୍ମଣୀର ପାଣି ଶୁଖିଯାଇଛି। ବ୍ରାହ୍ମଣୀକୁ କେମିତି ଚିରସ୍ରୋତା କରାଯିବ, ଖରସ୍ରୋତାକୁ କେମିତି ଚିରସ୍ରୋତା କରିବ, ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ପ୍ରଥମ ଦାବି ହେଉଛି ଯେ ଆଗରୁ ଯେଉଁ ଆମର ବ୍ୟବସ୍ଥା ହେଇଥିଲା ଯେ ଆମର ଜେନାପୁର ଏବଂ ଜୋକଡ଼ିଆ ଠାରେ ଏକ ବ୍ୟାରେଜ୍ କରାଯିବ, ବ୍ୟାରେଜରେ କଣ୍ଟ୍ରୋଲ କରିକି ପାଣି ବ୍ରାହ୍ମଣୀକୁ ଛଡ଼ାଯିବ, ଖରସ୍ରୋତାକୁ ଛଡ଼ାଯିବ। ଖରସ୍ରୋତାକୁ ଛଡ଼ାଯିବ ସେତିକି ବେଳେ ଯେତେବେଳେ ତାଳଚେରରୁ ନ୍ୟାସନାଲ୍ ୱାଟର ୱେରେ କୋଇଲା ଲୋଡ଼ ହେଇକି ଆସିବ, ଧାମରା ଯିବ, ସେତେବେଳେ ପାଣି ଦରକାର ଖରସ୍ରୋତାରେ। ସେଇ ଆନିକଟ ହିଁ କଣ୍ଟ୍ରୋଲ କରିବ, ପାଣି ଖରସ୍ରୋତାକୁ ଯିବ। ଯେତେବେଳେ ପାଣି ଶୁଖିଯିବ ବ୍ରାହ୍ମଣୀରେ, ସେଇ ଆନିକଟ ହିଁ କଣ୍ଟ୍ରୋଲ କରିବ, ବ୍ରାହ୍ମଣୀ ପଟ ଖୋଲିକି ଆମେ ବ୍ରାହ୍ମଣୀକୁ ପାଣି ଛଡ଼ିବା। ତେଣୁ ସେଇଠି ହେଉଛି ମୂଳ କଣ୍ଟ୍ରୋଲ। ଏଇଟା ହେଲା ପ୍ରଥମ କଥା। ତା ଛଡ଼ା ଆମର ଯେଉଁ ବାଲି ଚାଲାଣ ହେଉଛି, ବାଲି ଚାଲାଣ ହେଲେ ନଦୀଟି ମରିଯାଏ। ମୁଁ ଗୋଟିଏ କଥା କହି ରଖିବି, ବଞ୍ଚିଥିବା ନଦୀକୁ ମାରିଦେବାର ଅଧିକାର କାହାର ନାହିଁ। କୌଣସି ରାଜନୈତିକ ଦଳ ହେଉ, କୌଣସି ଜନପ୍ରତିନିଧି ହେଉ, କେହି ମାରିପାରିବେ ନାହିଁ। ଯଦି ସେ ନଦୀ ଅଛି, ନଦୀ ଇହକାଳ ପାଇଁ ରହିବ ଏବଂ ଇହକାଳ ପାଇଁ ନଦୀ ରଖିବା ପାଇଁ ହେଲେ ଜନସାଧାରଣଙ୍କ ମନରେ ତାର ରୁଟ୍ ଲେବୁଲରୁ ଆନ୍ଦୋଳନଟା ଗୁଞ୍ଜରଣ ସୃଷ୍ଟି କରୁଛି। ଖାଲି ତା ପୁଅ, ତା ପୁଅ, ତା ପୁଅ ବି ଆସିବେ, ଆନ୍ଦୋଳନ କରିବେ। ତେଣୁ ଆମ ବ୍ରାହ୍ମଣୀ ବଞ୍ଚିବ, ଆମ ଖରସ୍ରୋତା ବଞ୍ଚିବ। ତା ଛଡ଼ା ଆମ ସିଙ୍ଗାପୁର ଅଞ୍ଚଳର ଦପା ନାଳ ପୁନରୁଦ୍ଧାର ହେବ, ଦୁଧେଇ ନାଳ ପୁନରୁଦ୍ଧାର ହେବ, ମୂଳ ଖରସ୍ରୋତା ପୁନରୁଦ୍ଧାର ହେବ। ହେଲେ ଯାଜପୁର ଜିଲ୍ଲା ଜଳ ସମ୍ପଦରେ ଭରପୁର ହେବ। ଆମ ଚାଷୀ କୂଳ ପାଣି ପାଇବେ, ଭୂତଳ ଜଳସ୍ତର କମିଯିବନି, ଉଠିବ। ସମସ୍ତେ ଆମେ ପାଣି ପାଇଁ ଯେଉଁ ଆଗାମୀ ବିଶ୍ୱଯୁଦ୍ଧ ହେବ, ଅନ୍ତତଃ ଯାଜପୁରରେ ତାହା ହେବନି, ତାହା ଆମେ କରିବା ପାଇଁ ଦେବୁ ନାହିଁ। ବର୍ତ୍ତମାନ ଆମ କିଶାନ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ବ୍ରାହ୍ମଣୀ ଅଭିଯାନ ଚାଲିଛି, ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ ସଫଳ ହେବ। ଆଉ ଯାଜପୁର ଜିଲ୍ଲାର ଯେତିକ ନଦୀ ଆନ୍ଦୋଳନ ଅଛି, ତାକୁ ଆମ ନଦୀକୁ ବଞ୍ଚାଇବା ପାଇଁ ଆମେ ମଧ୍ୟ
ଥିଲା ଆଗରୁ ପ୍ରଶାସନ ଚୁପ୍ ଥିଲା କ'ଣ ମନେ ମନେ? ପ୍ରଶାସନ ଚୁପ୍ ଥିଲା, ଲୋକ ପ୍ରତିନିଧି କରିବେ କ'ଣ? ପ୍ରଶାସନ କଥା କହିଲେ ହେବ ନାହିଁ, ଲୋକ ପ୍ରତିନିଧିଙ୍କ କଥା ଉପରେ ପ୍ରଶାସନ। ଲୋକମାନେ ଯେଉଁ ଟାଇପ୍ର ଶାସନ ବ୍ୟବସ୍ଥା ଅଛି, ଯେଉଁ ଶାସନ ବ୍ୟବସ୍ଥାର ଯେଉଁମାନଙ୍କର ପ୍ରମୁଖ ଭୂମିକାରେ ଅଛନ୍ତି, ଲୋକ ପ୍ରତିନିଧିଙ୍କର ଦାୟିତ୍ୱ ନୁହେଁ? ଯଦି ସେତେବେଳେ ଲୋକ ପ୍ରତିନିଧି କରିପାରୁନଥିଲେ, ସେ ଲୋକ ପ୍ରତିନିଧିକୁ ଲୋକମାନେ ଫୋପାଡ଼ି ଦେଲେ, ଆଜି ଲୋକ ପ୍ରତିନିଧି କରୁଛନ୍ତି କ'ଣ?
ଏ ଅଭିଯାନ କେତେ ଦିନ ଧରି ଚାଲିବ?
ଆରମ୍ଭ ନୁହେଁ, 9 ମସିହାରୁ ଆରମ୍ଭ ହୋଇଛି, ଦୀର୍ଘ ବର୍ଷ ଲାଭ ହେଇଛି, ଆଜି ମଧ୍ୟ ଚାଲିଛି, ଆଗାମୀ ଦିନରେ ଚାଲିବ। ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ ଏମାନେ କିଛି କରିପାରିବେ ନାହିଁ, ସେ କଥା ନୁହେଁ।
ଆଜ୍ଞା, ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ।
ଆପଣ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି କହିଛନ୍ତି ଯେ ହାଇକୋର୍ଟ ନିର୍ଦ୍ଦେଶ ନୁହେଁ, ଭାରତବର୍ଷର ସମ୍ବିଧାନ ବାବଦରେ ଆମେ କିଛି ଜାଣିଛୁ। ଯେଉଁମାନେ ସମ୍ବିଧାନ ବାବଦରେ କହୁଛନ୍ତି, ସମ୍ବିଧାନରେ କେତେବେଳେ ନାହିଁ, ହାଇକୋର୍ଟ କେତେବେଳେ କହିନାହିଁ ସରକାରଙ୍କର ରାଜସ୍ୱ କ୍ଷତି କରିବା ପାଇଁ। ଏଠି ରାଜସ୍ୱ କ୍ଷତି ହେଉଛି, ଏଠି ପ୍ରଶାସନର ଦାୟିତ୍ୱ ନୁହେଁ। ଆପଣ ନିଜେ ଭାବନ୍ତୁ, ଏଠି ବା ମୁଁ ଏଇ ସେଇ କଥା କହିଲି, ଏଠି ବାଲି ଲୁଟ୍ ହେଉଛି, ଏଠି ଲୋକଙ୍କର ଧନ ସମ୍ପତ୍ତି ଲୁଟ୍ ହେଉଛି, ଏଠି ପାଣି ଲୁଟ୍ ହେଉଛି। ଏ ଲୁଟ୍କୁ ରୋକିବ କିଏ? ଆପଣ ରୋକିବ କିଏ? ଆପଣ ଯେଉଁ ଡିଡିଏମ୍ କଥା କହୁଛନ୍ତି, ଡିଡିଏମ୍ ରୋକିବେ? ଡିଡିଏମ୍ ରୋକିବେ ଯଦି ଯେ ମୋର କହିବା କଥା ହେଉଛି, ଆପଣମାନଙ୍କୁ ଚୋରି ରୋକିବ। ଏଠି ସମସ୍ତଙ୍କର ଦାୟିତ୍ୱ ବି ରହିଛି, ମୋର ବି ମଧ୍ୟ ଦାୟିତ୍ୱ ରହିଛି। ମୁଁ ସେଇଥିଲାଗି କହିଲି, ମୁଁ ଧନ୍ୟବାଦ ଦେଉଛି ସାମ୍ବାଦିକ ଭାଇଙ୍କୁ। ଆମେ ଶୋଇପଡ଼ିଥିଲୁ, ଉଠିବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ, ସଂଗ୍ରାମ କରିବାକୁ ପଡ଼ିବ ଏ ଲୁଟ୍କୁ ରୋକିବା ପାଇଁ। ଏ କଥା ଆପଣମାନଙ୍କ ପାଖରେ।